ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୁଟ ଡାଲି ଆଉ ଲାଉର ରେସିପି। ଏଥିପାଇଁ ମୁଁ ହାଫ୍ କପ୍ ବୁଟକୁ ଭଲସେ ଧୋଇକି ଅଧଘଣ୍ଟା ପାଇଁ ପାଣିରେ ଭିଜେଇ ଦେଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ମୋର କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇକି ଅଧଘଣ୍ଟା ପାଇଁ ଭିଜେଇ ନେଉଛି। ଅଧଘଣ୍ଟା ହେଇଯାଇଛି, ବୁଟ ମଧ୍ୟ ଆମର ଫୁଲି ଯାଇଛି। ବର୍ତ୍ତମାନ ମୁଁ ତାକୁ ପ୍ରେସରରେ ପକାଇକି ବସେଇ ନେଉଛି। ଆପଣ ଡାଇରେକ୍ଟ ବୁଟ ଆଉ ପରିବା ଏକା ସାଙ୍ଗରେ ପକାଇକି ବି କରିପାରିବେ। ଏପଟେ ମୁଁ କଡ଼େଇରେ ତେଲ ବସେଇ ଆମର ଆଳୁ ଆଉ ସାରୁକୁ କାଟି ରଖିଥିଲି, ତାକୁ ଭାଜି ନେଉଛି। ମୁଁ ଏଇଠି ଫାଳେ ଲାଉ ନେଇଛି, କାଟିକି ରଖିଛି ଫାଳେ ଲାଉ। ଏବେ ଅଳ୍ପ ଭାଜି ହେଇଗଲା ପରେ ଆଳୁ ସାରୁ ଏଥିରେ ମୁଁ ପକାଇ ନେଇଛି ଲାଉକୁ। ଲାଉକୁ ପକାଇ ଅଳ୍ପ ଭାଜି ନେଲା ପରେ ମୁଁ ତାକୁ ବୁଟ ସହିତ ପକାଇକି ସିଟି ଦେଇଦେବି। ଏବେ ଖଣ୍ଡେ ଲାଉ ମୋର ରହିଯାଇଥିଲା, କାଟି ନଥିଲି ଭୁଲରେ। ବର୍ତ୍ତମାନ ଫୁଟିଗଲାଣି। ଏଥିରେ ମୁଁ ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ପକାଇ ନେଉଛି। ସେପଟେ ଲାଉକୁ ଅଳ୍ପ ଭାଜିକି ମୁଁ ଏଇ ପ୍ରେସରରେ ଅଜାଡ଼ି ନେବି ଆଉ ଦୁଇଟି ସିଟି ଦେଇଦେବା। ଲାଉ ତ ଅଧିକ ଭାଜି ହେବନି, ସେଥିରୁ ପାଣି ବାହାରିବ। ଜଷ୍ଟ ଅଳ୍ପ ଟିକେ ସନ୍ତୁଳିକି ଖାଲି ମୁଁ ପକାଇ ନେଲି ପ୍ରେସରରେ। ବର୍ତ୍ତମାନ ମୁଁ ଆକୁ ସିଟି ଦେଇ ଦେବା ପାଇଁ ଛାଡ଼ିଦେବି, ଦୁଇଟି ସିଟି। ବର୍ତ୍ତମାନ ଆମର ଦୁଇଟି ସିଟି ହେଇଯାଇଛି, ମୁଁ ଖୋଲିଦେଲି। ବର୍ତ୍ତମାନ ଦେଖନ୍ତୁ, ଲାଉ ତ ଶୀଘ୍ର ସିଝିଯାଏ, କିନ୍ତୁ ବୁଟ ଡାଲିଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ବର୍ତ୍ତମାନ ମୁଁ କଡ଼େଇ ବସେଇ ନେଇଛି, ଏଥିରେ ସୋରିଷ ତେଲ ପକାଇ ନେଇଛି ଆଉ ପକାଇ ନେଲି 3 4ଟି କଞ୍ଚା ଶୁଖିଲା ଲଙ୍କା ଆଉ ଫୁଟଣ। ଫୁଟଣ ଆମର ଫୁଟି ଆସିଲାଣି। ଏବେ ଏଥିରେ ମୁଁ ପକାଇ ନେବି ଗୋଟେ ବଡ଼ ପିଆଜ ଲମ୍ବା ଲମ୍ବା କାଟି ରଖିଥିଲି, ତାକୁ ପକାଇକି ଭାଜି ନେବି। ପିଆଜଟା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ହାଲକା ବ୍ରାଉନ୍। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ଏବେ ମୁଁ ଏଥିରେ ପକାଇ ନେବି ଅଦା ରସୁଣ ପେଷ୍ଟ। ଏବେ ମୁଁ ଏଥିରେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଉଛି, କାରଣ ଲୁଣ ହଳଦୀ ମୁଁ ପୂର୍ବରୁ ସିଝିଲା ବେଳେ ପକାଇଥିଲି ପରିବା। ଏବେ ମୁଁ ଏଇଥିରେ ପକାଇ ନେବି ଆମର ଦୁଇଟି ଟମାଟୋକୁ ମୁଁ ଛୋଟ ଛୋଟ ଖଣ୍ଡ କାଟି ରଖିଛି। ଏବେ ମୁଁ ଏଇଥିରେ ଟମାଟୋକୁ ପକାଇ ନେବି। ଏବେ ଏଥିରେ ପକାଇ ନେଉଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ମିର୍ଚ, କରି ପାଉଡ଼ର, ଅଳ୍ପ ପାଣି ଦେଇକି ତାକୁ କଷି ନେଉଛି। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଟିକେ ଆକୁ କଷି ନେବା। ଏବେ ଆମର ଟମାଟୋ ହେଇ ଆସିଲାଣି। ଏବେ ମୁଁ ତାକୁ ଯେଉଁ ଆମର ସିଝିକି ଡାଲି ଆଉ ଲାଉ ସିଝିକି ଥିଲା, ମୁଁ ସେଇଥିରେ ପକାଇ ନେଲି ଆଉ ଟିକେ ତାକୁ ଫୁଟେଇ ନେବି। ଦେଖନ୍ତୁ, ଆମର ଫୁଟିଯାଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ବୁଟ ଡାଲି ଲାଉ। ବର୍ତ୍ତମାନ ମୁଁ ଏଇଥିରେ ପକାଇ ନେବି, ଦେଖନ୍ତୁ ସିଝି ଯାଇଛି ବଢ଼ିଆ ସେ। ଏବେ ମୁଁ ଏଥିରେ ପକାଇ ନେବି ମୋର ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର।
ବର୍ତ୍ତମାନ ମୁଁ ଆକୁ ଗୋଟେ ପାତ୍ରରେ ବାହାର କରିନେଉଛି। ଆମର ପୁରା ପ୍ରସ୍ତୁତ ହେଇଯାଇଛି ଲାଉ ବୁଟ ଡାଲି। ଆପଣ ଆକୁ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।